ଫେରିବା ସେହି ଖବରକୁ, ଅର୍ଥାତ୍ ପୁରୀ ବେଳାଭୂମିରେ ଖୋଲିପାରିବ ନାହିଁ ମଦ କୁଟୀର। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ ପୁରୀ ବେଳାଭୂମି ନୁହେଁ, ଅନ୍ୟ ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ଭିତରେ ମଧ୍ୟ କୌଣସି ମଦ କୁଟୀର ଖୋଲିପାରିବ ନାହିଁ। ସରକାର ନେଇଛନ୍ତି ଏହି ବଡ଼ ପଦକ୍ଷେପ ବା ଏହି ବଡ଼ ନିଷ୍ପତ୍ତି। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ର ବା ପୁରୀରୁ ଯୋଡ଼ୁଛନ୍ତି। ସେଠାକାର ପରିବେଶ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଏ ନିଷ୍ପତ୍ତିକୁ ସେମାନେ କେମିତି ଦେଖୁଛନ୍ତି ବିସ୍ତୃତ ଭାବରେ ସୂଚନା ଦେବେ। ଅକ୍ଷୟ, ପୁରା ଅପଡେଟ୍ ଦିଅନ୍ତୁ, ସରକାରଙ୍କର ଏ ନିଷ୍ପତ୍ତିକୁ କିଭଳି ଭାବରେ ଗ୍ରହଣ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଅବକାରୀ ନୀତିରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି କି ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ, ତେବେ ନିଶ୍ଚିତ ଭାବେ ପୁରୀରେ ଯେଉଁ ବିଶେଷ ଭାବରେ ଯେଉଁ ଆନ୍ଦୋଳନ ଦାବି ହେଇଥିଲା କି ପୁରୀରୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବା ପାଇଁ, ତ ଆମେ ତ ବିଭିନ୍ନ ସଂଗଠନ ଅଛନ୍ତି ଯେଉଁମାନେ କି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ, ଆମେ ତ ପଚାରି ବୁଝିବା। ଆଜ୍ଞା, ରାଜ୍ୟ ସରକାର ଗୋଟେ ନୂଆ ମଦ ନୀତିରେ ସଂଶୋଧନ କରିଛନ୍ତି, ପୁରୀ ଧର୍ମାନୁଷ୍ଠାନ ଯେଉଁ ଅଛି ତାର 5 କିଲୋମିଟର ଭିତରେ ମଦ ହେବ ନାହିଁ। ଆମର ତ ଶ୍ରୀକ୍ଷେତ୍ର ମହଦି ଏତେ ବଡ଼, ତାହେଲେ ମଦ ଦୋକାନ ହେବ କେଉଁଠି?
ନା, ଗୋଟିଏ କଥା ହେଉଛି ଯେ ଆମର ସ୍କନ୍ଦ ପୁରାଣରେ ଲେଖା ଅଛି ଏବଂ ସବୁ ପୁରାଣରେ ଲେଖା ଅଛି, ଜଳସ୍ଥଳେ 4 ତାରିଖ ମୂର୍ତ୍ତି ସେ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମଟା ହେଉଛି ଧର୍ମକ୍ଷେତ୍ର। ଏଠି ଆବହମାନ କାଳରୁ ଏଠି କୌଣସି ପ୍ରକାର ନିଶା ଦ୍ରବ୍ୟ ଚାଲୁନଥିଲା। ଏବେ ରାଜ୍ୟ ସରକାର ଆସିଲେ ଯେ ସେ ଏକ୍ସାଇଜରୁ ପଇସା ଆଦାୟ କରିବା ପାଇଁ ଏସବୁ କରିକିରି ଧର୍ମକ୍ଷେତ୍ର ଗୁଡ଼ାକ ଯଦି ଜଗନ୍ନାଥ ମନ୍ଦିର ଏବଂ ପୁରୀ ସହରକୁ ଯଦି ଯାଇପାରୁନି, ସିଗାରେଟ, ପାନ, ଗୁଟିକା ଏକୁ ଯଦି ପ୍ରଶାସନ ଇଏ କରୁଛି ଯେ ଏକୁ ବନ୍ଦ କରୁଛି ଯେ ବର୍ତ୍ତମାନ ସେଗୁଡ଼ା କରିହେବନି, ଦେଉଳରେ ପାନ ଖାଇହେବନି, ଇଏ କରିହେବନି, ଇଏ ଦେଲାହେବନି, ତାହେଲେ ଇଏ ଭିତରେ, ଏଇ ଶଙ୍ଖକ୍ଷେତ୍ର ଭିତରେ ମଦ ରଖିବା ପାଇଁ କେଉଁଠି ଲେଖା ହେଇଛି?
ଆମ ତ ଜଗନ୍ନାଥ ଭକ୍ତ ପରିଷଦ ଅଛନ୍ତି। ଆଜ୍ଞା, ଧର୍ମାନୁଷ୍ଠାନର 5 କିଲୋମିଟରରେ ମଦ କୁଡ଼ିଆ ହେବ ନାହିଁ, ତ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତି?
ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ ହେବ ନାହିଁ, ଏଇଟା ଗୋଟେ ଅଲଗା ପ୍ରକାର ନିଷ୍ପତ୍ତି। ଆମର ନିଷ୍ପତ୍ତିଟା ସବୁବେଳେ ହେବା ଉଚିତ ଯେ ଯେହେତୁ ଶ୍ରୀକ୍ଷେତ୍ର ହେଉଛି ଧାର୍ମିକ ସ୍ଥଳ ଏବଂ ସର୍ବୋଚ୍ଚ ଧାର୍ମିକ ସ୍ଥଳ, ଏଠି ମଦ ଦୋକାନ ଏବଂ ମଦର ପ୍ରଚାର ପ୍ରସାର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ କୌଣସି ପ୍ରକାରର ହେବା ଉଚିତ ନୁହେଁ। ଏବଂ ଯେଉଁ ନିଷ୍ପତ୍ତି ସେ ନେଇଥିଲେ ମଧ୍ୟ ସମୁଦ୍ର କୂଳେ କରିବା ପାଇଁ, କେଡ଼େ ବଡ଼ ଜନ ଆନ୍ଦୋଳନ ପୁରୀରେ ଟେକିଲା, ସେଇଟା ସରକାର ଅନୁଭବ କରିଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିଛନ୍ତି। ଆଗାମୀ ଦିନରେ ଆମେ ସରକାରଙ୍କୁ ଏହା କହିପାରିବୁ ଯେ ପୁରୀ ଏବଂ ପୁରୀର ସଂଲଗ୍ନ ନିଶ୍ଚିତ ଭାବରେ ଏଇ ଇଏ ଭିତରେ କୌଣସି ପ୍ରକାରରେ ସେମାନେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। କାହିଁକିନା ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେମାନେ ଯେଉଁ ପ୍ରକାର ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, ଯଦି ମଦୁଆ ସୃଷ୍ଟି ହେବେ ତାହେଲେ ଭକ୍ତ କ'ଣ କରିବେ? ଭକ୍ତ କାନ୍ଦି କାନ୍ଦିକି ଯିବେ। ତେଣୁ ମଦକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ ବାରଣ କରାଯାଉ, ଏହା ହେଉଛି ଆମର ମତାମତ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି କି ମଦ ବନ୍ଦ ହେବା ଦରକାର, ଇଏ ତପୋଭୂମି, ଏ ନେଇକି ଭୋଗଭୂମି ନ ହେବା ଦରକାର।
ଦେଖନ୍ତୁ, ଆମର ପ୍ରଥମତଃ ହେଉଛି ଆମର ଯେଉଁ ପୁରୀର ସ୍ୱର୍ଣ୍ଣ ବେଳାଭୂମି, ତାହା ବ୍ଲୁ ଫ୍ଲାଗ୍ ବିଚ୍ରେ ପରିଣତ ହୋଇଛି ଏବଂ ଏଠି ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ପିଲା ଛୁଆ ସେମାନେ ଧରିକି ତାକୁ ଉପଭୋଗ କରୁଛନ୍ତି ସ୍ୱର୍ଣ୍ଣ ବେଳାଭୂମିକୁ। କିନ୍ତୁ ଏଠି ଯେଉଁ ମଦର କୁଡ଼ିଆ ହେବା ପାଇଁ ସରକାରଙ୍କ ନିଷ୍ପତ୍ତି ଏବଂ ତାପରେ ଯେଉଁ ବନ୍ଦ କରାଯିବା, ତାହା ଗୋଟେ ପ୍ରହେଳିକା। ଏଠି ଆମେ ସମ୍ପୂର୍ଣ୍ଣ ଭାବେ ଏହାକୁ ବିରୋଧ କରିଥିଲୁ, କାରଣ ପୁରୀ ଭଳି ଏକ ଆନ୍ତର୍ଜାତିକ ଧର୍ମ ପୀଠରେ, ସ୍ୱର୍ଣ୍ଣ ବେଳାଭୂମିରେ ଏଭଳି ମଦ କୁଡ଼ିଆର କୌଣସି ଆବଶ୍ୟକତା ନାହିଁ। ସରକାର ବିଭିନ୍ନ ଉପାୟରେ ତାଙ୍କ ରୋଜଗାର କରିପାରିବେ, କିନ୍ତୁ ଏ ମଦ କୁଡ଼ିଆ ନେଇ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିଧେୟ ନୁହେଁ। ତେଣୁ ଆମେ ଏହାକୁ ନିନ୍ଦା କରୁଥିଲୁ ଏବଂ ଏହାକୁ ସ୍ୱାଗତ କରୁଛୁ। ଏହାକୁ ସରକାର ଆଜି ବନ୍ଦ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବେ କୌଣସି ସମୟରେ ମଧ୍ୟ ଏଭଳି ମଦ କୁଡ଼ିଆର ପ୍ରସାର ନ ହେଉ, ମଦ୍ୟପାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ, ନିଶା ନିବାରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ପୁରୀକୁ ଏକ ନିଶାମୁକ୍ତ ଅଞ୍ଚଳ କରାଯାଉ, ଏହା ନିଶ୍ଚିତ ଭାବରେ ଆମେ ସରକାର ନିକଟରେ ଦାବି କରିବୁ।
ବିଲକୁଲ ଅକ୍ଷୟ, ଅର୍ଥାତ୍ ସରକାରଙ୍କର ଏହି ନିଷ୍ପତ୍ତିକୁ ଆମେ ଦେଖୁଛେ ଚାରିଆଡ଼ୁ ସ୍ୱାଗତ କରାଯାଉଛି ଏବଂ ସରକାର ଏହି ପଦକ୍ଷେପ ନେଇଛନ୍ତି ଯାହାକୁ ନେଇ ସମସ୍ତେ ଆନନ୍ଦିତ ଏବଂ।